Hi friends, good afternoon, welcome back to my YouTube channel. ତ ବର୍ତ୍ତମାନ ମୁଁ ବାହାରିଛି ସପିଂ କରିବା ପାଇଁ। ଯେହେତୁ କାଲି ମୋର ଲାଷ୍ଟ ଡ୍ୟୁଟି ଥିଲା ହୋଟେଲରେ, ତ ଭାଇ ମୋତେ କଲ୍ କରି କହିଥିଲା କି ଆଜି ଯାଇକି ମାନେ ସପିଂ କରିବା ପାଇଁ। ତ ସକାଳୁ ଉଠିକି ଦେଖିଲା ବେଳକୁ ମାନେ ସମସ୍ତର 10ଟା ମିସ୍ କଲ୍, 5ଟା ମିସ୍ କଲ୍। ଗୋଟେ ଫ୍ରେଣ୍ଡ କଲ୍ କରିଛି, ଭାଇ କଲ୍ କରିଛି, ଗୋଟେ ଗାଁ ପିଲା କଲ୍ କରିଛି, ଘରୁ କଲ୍ ଆସିଛି, ମାନେ ମୁଣ୍ଡ ଖରାପ। କାଲି ରାତିରେ ସବୁ ମାନେ ଭିଡ଼ିଓ ଏଡ଼ିଟିଂ କରିକି ଶୋଉ ଶୋଉ ସକାଳ 5ଟା ହେଇଗଲା। ତ ସେଇ ହିସାବରେ ମୁଁ ଶୋଇପଡ଼ିଛି ଆଉ ଫୋନ୍ ମୋର ସାଇଲେଣ୍ଟ ଥିଲା, ତା ସହିତ ଫୋନ୍ରେ ବି ଚାର୍ଜ ନାହିଁ। ତ ଏବେ ବର୍ତ୍ତମାନ ଆସିକି ବାଜିଲାଣି 12ଟା ପରେ ହେଇଗଲାଣି। ତ ଏବେ ମୋତେ ଯିବା ପାଇଁ ପଡ଼ିବ ସପିଂ କରିବା ପାଇଁ। ତ ସେମାନେ ଆସିକି ସପିଂ ମଲ୍ରେ ଅଛନ୍ତି, ତ ଯେଉଁଠି ସପିଂ କରନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖା ହେବ ସପିଂ ମଲ୍ରେ। ସୋ ଗାଇସ୍, ମୁଁ ଫାଇନାଲି ମେଟ୍ରୋରୁ ଓହ୍ଲାଇକି ଆସିକି ଏବେ ଗୋଟେ ଅଟୋରେ ଯାଉଛି। ତ ସେମାନେ ଆସିକି ସପିଂ ବଗେରା କରୁଛନ୍ତି। ତ ମୁଁ ଯାଇ ପହଞ୍ଚିବି, ଦେଖିବା କ'ଣ କିଛି ତ ଆଣିବାର ନଥିଲା। କିନ୍ତୁ ମୋର ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଆଣିବାର ଅଛି, ଆଉ ବାକି ମୁଁ ସପିଂ ନେଇଯାଇଛି, କପଡ଼ା ମାନେ ଯାହା ଘର ପାଇଁ ନେବାର ଥିଲା ନେଇଯାଇଛି, ଆଉ ଯାହା ବି କାଗଜପତ୍ର ବଗେରା ସବୁ ନେଇଯାଇଛି। ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହେବ ସପିଂ ପରେ। ଫାଇନାଲି ଆସିକି ପହଞ୍ଚିଗଲୁ।
ପୁରା ଗରମ ଅଛି, ଦିମାଗ ଗରମ ଅଛି ଏବେ।
ଫେରିବ ନା
ନା, ସେ ଅନେଇବେନି।
गुस्सा होने से क्या होगा? मैं लेट में उठा, सो गया था, साइलेंट था फोन।
ସେ କହୁଛନ୍ତି କୋଉ ଝିଅ ସାଙ୍ଗ କଥା ହଉ।
कितना बार फोन किया? ମୋ ପାଇଁ କ'ଣ ନବୁ?
କିଛି ନାହିଁ, ବହୁତ ଏବେ ମୁଣ୍ଡ ପୁରା ହିଟ୍ ଅଛି।
ଦେଖ କ'ଣ ଗୋଟେ ମୋ ପାଇଁ।
ନା, ବେଗ୍ ଫୁଲ୍ କରିସାରିଲେଣି ସବୁ, ସବୁ ସାମାନ ତାଙ୍କର, ମୋର ନାହିଁ ଗୋଟେ।
So hey guys, good evening. ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ସବୁ କପଡ଼ା କେମିତି ହେଇକି ପଡ଼ିଛି। ଆକ୍ଚୁଆଲି ମୁଁ ଗାଁକୁ ଯାଉଛି। ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ସପିଂ କରିବା ପାଇଁ ଯାଇଥିଲି। ତ କାଲି ମୋର ଥିଲା ଲାଷ୍ଟ ଡ୍ୟୁଟି, ତ ଆଜି ମୁଁ ଯାଇ ସପିଂ ବଗେରା କରିକି ଆସିଛି। ତ ସପିଂ କରିବା ପାଇଁ ଯାଇଥିଲି, ଭାଇ ସହିତ ମୋର ଛୋଟ ମୋଟ ଝଗଡ଼ା ହେଇଯାଇଛି, ଆଉ ତା ସହିତ ଘର ଲୋକ ବି ଟେନସନ୍ରେ ଅଛନ୍ତି କି ମୁଁ ଗାଁକୁ ଯିବି କି ଯିବିନି। ଆକ୍ଚୁଆଲି ଚାଲନ୍ତୁ, ତାଙ୍କମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି। ମୁଁ ତ ସେମାନଙ୍କୁ କହିଦେଇଛି କି ଟିକେଟ୍ କ୍ୟାନସଲ୍ କରିଦେବି, ମୁଁ ଗାଁକୁ ଯିବିନି ବୋଲି। ତ ଘରେ ବି ମୋ ବୋଉ ମୋତେ ପାଟି କରୁଛି, ତା ସହିତ ଭାଇ ପାଟି କରୁଛି, ଦିଦି ପାଟି କରୁଛି, ତୁ ଆସିବୁ ନା ଆସିବୁନୁ, କ'ଣ ହେଇଛି? ସୋ ଗାଇସ୍, ଏବେ ମୁଁ ମୋ ଭାଇକୁ କଲ୍ କରିବି। ସେ ମୋତେ ବହୁତ ଥର ମାନେ କଲ୍ କରିସାରିଲାଣି। ତ ତା ସହିତ ଗୋଟେ ପ୍ରାଙ୍କ କରିବା, ହେଲା କି? ତ ଦେଖନ୍ତୁ, ମୁଁ ତା ସହିତ କଥା ହେଉଛି, ସେ କ'ଣ କହୁଛି। ତାକୁ ସିଧା ମନା କରିଦେବି କି ମୁଁ ଯିବିନି ବୋଲି ଗାଁକୁ। ହ୍ୟାଲୋ। ହଁ, କୁଆଡ଼େ? ହଁ, କେଉଁ ପିକନିକ୍? ଯା, ତମ ପାଖରେ ପଇସା ଅଛି, ତମେ ବରୁଣେଶ୍ୱର ଯିବ, ସପିଂ କରିବ। ହଁ, କ'ଣ ହେଲା? କ'ଣ କହିଲୁ? ନା, ମୁଁ ଯିବିନି, ତ ଯାଅ। ଟିକେଟ୍ କ୍ୟାନସଲ୍ କଲେ ଦୁଇଟା ଟିକେଟ୍ କ୍ୟାନସଲ୍ ହେଇଯିବ। ମୁଁ କହିଲି ଟିକେଟ୍ କ୍ୟାନସଲ୍ କଲେ ଦୁଇଟା ଟିକେଟ୍ କ୍ୟାନସଲ୍ ହେଇଯିବ। ତା ଅପେକ୍ଷା ତୋର ପଳେଇ ଯା, ମୁଁ ଯିବିନି। ହଁ, ମୋତେ ଏଇକ୍ଷଣା ପଇସା ଦେଲା, ମୁଁ ଆଉ କ'ଣ ଆଉ ଯିବି? ସପିଂ କରିବି ନା ଆଉ ଯିବି?
କଣ ଦରକାର ତୋର?
କ'ଣ ମୋର ପ୍ୟାଣ୍ଟ ସାର୍ଟ କିଛି ନାହିଁ, କ'ଣ ସପିଂ କରିବି କ'ଣ?
ଥାଉ ନା, ହେଲା ନା କଣ ହେଲା, ଏଇଆକୁ ଆଡଜଷ୍ଟ କରିବା।
ନା, ଦରକାର ନାହିଁ। ତୋ କପଡ଼ା ତୋର, ତୁ ତୋର ଆଣି ତୋର ପିନ୍ଧିବୁ, ମୋର କ'ଣ? ମୋର ତ ନାହିଁ, ମୁଁ କାହିଁ ଯିବି?
ତୋର ତ ନାହିଁ, ତ ମୋର ଦେଇଦେ କିଛି ପଇସା, ତୋର କପଡ଼ା ଅଧା ଦେଇଦେବି।
ନା, ମୋ କତିରେ ପଇସା ନାହିଁ କି ମୁଁ ଯିବିନି।
ନା ନା, I ଜଲ୍ଦି ଆମେ ଏଠି ଯିବା।
କେଉଁଠି?
ଦୋକାନ ଅଛି ଗୋଟେ ଆମ ରୁମ୍ ପାଖରେ।
ରୁମ୍ ପାଖରେ କ'ଣ ଆଣିବୁ?
କପଡ଼ା ଦୋକାନ ଅଛି ନା ଏଠି?
ଆଉ ଦରକାର ନାହିଁ, ଫ୍ୟାସନ୍ ଷ୍ଟ୍ରିଟ୍ରୁ ଯାଇକି ଫେରିକି ଆଇଲି, ଆଉ କ'ଣ ହବ ମୋର?
ସେଇଠି ଆଉ ମୁଁ ଖୋଲିନାହାନ୍ତି, ପଇସା ଦେଇନି ମୋତେ। 1000 ଟଙ୍କା ମୁଁ ସପିଂ କରିଦେଉଛି, ପଛରେ ପଇସା ଦେଇଦେବି।
ମୋ କତିରେ ମୂଳରୁ ଟଙ୍କା ନଥିଲା, ଆକାଉଣ୍ଟରେ 600 ଟଙ୍କା ପଡ଼ିଥିଲା। ସେ ମୋତେ ପଇସା ପଛରେ ଦେଲା ଯାଇକି। ମୁଁ ସେଠି କେତେ ସମୟ ୱେଟ୍ କଲି, ତାପରେ ଯାଇ ମୋତେ ପଇସା ଦେଲା। 2000 ଟଙ୍କା ଦେଲା।
2000 ଟଙ୍କା ଦେଲା, ମୁଁ ରାଗିକି ପଳେଇଲି।
8ଟା 9 ଦିଟା ଡି ମାର୍ଟ ପାଖରେ ଦିଟା ଦୋକାନ ଅଛି, ସେଇଠି ଯାଇକି ଆସିବ। ଦିଟା ତିନିଟା ଦୋକାନ ଅଛି।
ନା, ଆଉ କାହିଁକି ଯିବି? ମୁଁ ଯିବିନି ଘରକୁ, ଥାଉ। ମୁଁ ରଜ ବେଳକୁ ଯିବି। ତୋର ଯା, ମୁଁ ଦେଇଦେବି ଶାଢ଼ୀ ପଟା ନେଇ ଦେଇଦେବି, ତୋର ନେଇକି ପଳେଇବି ମୋର ରଜ ବେଳକୁ।
ନା ନା ନା, ସେ ସିଷ୍ଟମ ନାହିଁ।
ନା, ମୁଁ ଯିବିନି। ମୁଁ ସେଫକୁ କହିଦେଇଛି ମୁଁ
10ଟା ବେଳକୁ ପ୍ୟାକିଂ କରିବା।
ମୁଁ ସେଫକୁ କହିଦେଇଛି ମୁଁ ଯିବିନି ବୋଲି। ସେ କହୁଥିଲା ହଉ ଠିକ୍ ଅଛି, ମୁଁ କାଲି ଡ୍ୟୁଟି ଯିବି।
ଡ୍ୟୁଟି ଯାଉ କାଲି।
କାହିଁ ପଇସା ପତ୍ର ନାହିଁ, ମାଗଣାରେ କାହିଁକି ଯିବି?
ପଇସା ତ ମିଳିଲା ଆଉ କପଡ଼ା ତ ଅଛି, ହେଇଯିବ ଆଉ।
ଆଉ ତୋର କପଡ଼ା ତ ତୋ ପାଇଁ କିଣିଛୁ, ମୋ ପାଇଁ ତ କିଛି ନାହିଁ। ମୋର ସେ ସାର୍ଟ ଦୁଇଟା ପଡ଼ିଥିଲା, ପ୍ୟାଣ୍ଟ ବି ନାହିଁ, କ'ଣ ଆଉ ଯିବି?
ପ୍ୟାଣ୍ଟ ଆଣିଥିବା, ପ୍ୟାଣ୍ଟ ମୁଁ ଆଣିଛି ଗୋଟେ।
ରାଣୀ ତୋର ପିନ୍ଧିବା ପାଇଁ ଆଣିଛି, ମୋର କ'ଣ ହବ ପ୍ୟାଣ୍ଟ?
ଆଉ ଏଇନା ଡି ମାର୍ଟ ଦୋକାନ ଅଛି, ଆସିଲେ।
ଆଉ ଥାଉ, ପଇସା ପତ୍ର ହଉନି, ଆଉ କାହିଁକି ଯିବି?
ନାଟକ କରନା, ଜଲ୍ଦି ଜଲ୍ଦି।
ହଉ, ମୁଁ ରହୁଛି।
ଜଲ୍ଦି।
ଫ୍ୟାସନ୍ ଷ୍ଟ୍ରିଟ୍ ପୁନେରେ ଅଛି ଯେଉଁଟା, ତ ସେଠି ଯାଇଥିଲି କପଡ଼ା କିଛି ଆଣିବା ପାଇଁ। ତ ମୋ କତିରେ ପଇସା ବି ନଥିଲା। ଭାଇ ଯାଇଥିଲା, ମୁଁ ଆଉ କିଛି କହିଲିନି, ତ ସେ ପଳେଇଗଲା। ପଳେଇଗଲା ପରେ ମୁଁ ରାଗିକି ବି ପଳେଇ ଆସିଲି। ତାପରେ ମୁଁ ସେଫକୁ କହିଲି, ସେ ମୋତେ 2000 ଟଙ୍କା ଦେଲା। ତାପରେ ଯାଇକି ମୁଁ ସପିଂ କରିକି ଅଳ୍ପ ବହୁତ ନେଇକି ଆସିଲି। ତ ଦେଖିପାରୁଥିବ, ଇଏ ତ ମୋର ପୁରୁଣା କପଡ଼ା କିଛି ଥିଲା। ଆଉ ଏଠି ଦେଖନ୍ତୁ, ବ୍ୟାଗ୍ ବଗେରା ପଡ଼ିଛି, ଅଧେ ପ୍ୟାକିଂ ହେଇଗଲାଣି। ସେଠି ବ୍ୟାଗ୍ଟା ପ୍ୟାକ୍ ହେଇଯାଇଛି, ସେଟା ବି ପ୍ୟାକ୍ ହେଇଯାଇଛି। ତ ମୁଁ ଭାଇ କତିକି କଲ୍ କରିଥିଲି। ତ ଚାଲନ୍ତୁ ଘରକୁ କଲ୍ କରି କହିବା ବୋଉର ରିଆକ୍ସନ୍ କ'ଣ ରହୁଛି, ବୋଉ କ'ଣ କହୁଛି ମୋତେ। ପ୍ରଥମ ଦେଖାରେ ତୋତେ। ହ୍ୟାଲୋ। ହଁ, କ'ଣ ହେଲା? ଫୋନ୍ କରିଥିଲୁ?
କଣ କହୁଥିଲା? ମୁଁ ଫୋନ କରିଥିଲି, କଣ ଉଠେଇଲାନି?
ଉଠେଇଲା, ସେ କହୁଥିଲା ତା ରୁମ୍କୁ ଯିବା ପାଇଁ। ମୁଁ ତାର ଯିବ ଯାଉ, ଟିକେଟ୍ କ୍ୟାନସଲ୍ କଲେ ଦୁଇଟା ଟିକେଟ୍ କ୍ୟାନସଲ୍ ହେଇଯିବ, ତାଠୁ ଭଲ ସେ ତାର ପଳେଇ ଯାଉ ନହେଲେ ସେଇ ଟିକେଟ୍ରେ। ମୁଁ ଯାହା ସବୁ କିଣିଛି ତାକୁ ଦେଇଦେବି ନହେଲେ ନେଇକି।
କି?
ଷ୍ଟେସନରେ ଦେଇଦେବି। ହ୍ୟାଲୋ। ହଁ, ବୋଉ କଥା ହେଉଥିଲା, ମୁଁ ଟିକେ ଛାଡ଼ିକି କଲ୍ କରୁଛି।
ତତେ ମୁଁ କଣ କହୁଛି ଶୁଣ।
କ'ଣ?
ମୁଁ କହୁଛି ଆସୁନୁ।
ନା, ମୋର ଯିବା ପାଇଁ ଇଚ୍ଛା ନାହିଁ।
କି?
କିଏ ଗୋଟେ କଲ୍ କଲା। କ'ଣ ମିସ୍ କଲ୍ ମାରୁଛନ୍ତି, କାଟି ଦେଉଛନ୍ତି, ପୁଣି ମିସ୍ କଲ୍ ମାରୁଛି, କାଟି ଦେଉଛି। ହ୍ୟାଲୋ। ଦି ଜଣ ଅଛନ୍ତି ଘରେ, ଅଛି ବୋଉ ଅଛି, ଦିଦି ଅଛି।
ଭାଇଟା ସେଠି ଅନେଇକି ବେଗପତ୍ର ପ୍ୟାକିଂ କରିବ ବୋଲି ଯାଉ, ତା ମନ କଣ ହବ?
ନା, ସେ ତାର ଯିବ, ତାର ବାହାରିଛି, ଯାଉ। ମୋର ପଇସା ପତ୍ର ନାହିଁ, ମୁଁ ଯିବିନି।
କହିଦେଲା କହିଦେଲା, ଛୋଟ ମୋଟ ଏଠି ଏମିତି ହଉଛୁ, ଆର୍ଟିଷ୍ଟ ଭବିଷ୍ୟତ କେମିତି ଚଳିବ?
ମୁଁ ବା ତାକୁ ଦୁନିଆ କଥା କହିପାରୁନି, ମୁଁ ବା ତାକୁ ଗାଳି ଦେଇଥିଲି। କହିଲା କଣ ତତେ କହିଦେମି, ଆଉ ମୁଁ ତ କାହିଁ କଣ ରାଗି ତାକୁ କହିଲି, ଆଉ ସେ କଣ ରାଗି? ମୁଁ ଆଉ ରାଗିନି, ଦୋକାନ 10 ଥର ଫୋନ କଲା, ତାକୁ ଫୋନ କରି କହ ମୁଁ ପ୍ୟାକିଂ କରିବି ବୋଲି ଅନେଇକି ବସିଛି, ଆଉ କଣ ଆସୁ କଣ ଆସୁ, ସିଏ ତାର ଯାଉନି, କହିଲି ମୁଁ ଆସିବିନି।
ଆଉ ସେଟା ଯାଉ ନା, ଟିକେଟ୍ କ୍ୟାନସଲ୍ କଲେ ଦୁଇଟା ଟିକେଟ୍ କ୍ୟାନସଲ୍ ହେଇଯିବ, ତାଠୁ ସିଏ ଭଲ ହେବ। ମୁଁ କପଡ଼ା ପତ୍ର ଦେଇଦେବି ନେଇକି ଷ୍ଟେସନରେ, ତାର ପଳେଇବ। ମୁଁ ମୋର ଯିବି ଯା ଏଠି ରଜ ବେଳକୁ ଯିବି ଆଉ।
ନା ନା, ତୁ ଆଇଲେ ବାପା ବିଗିଡ଼ିବ ଫେରେ।
କି?
ତୁ ଆଇଲେ, ତୋ କାମ ଅଛି, ତୁ ଆସେ।
ନା, ମୋ କତିରେ ପଇସା ପତ୍ର ନାହିଁ। ସେ ତାର ତା ହାତରେ ପଇସା ଅଛି, ସେ ତାର ଯାଉ। ମୋର କପଡ଼ା ପତ୍ର କିଛି ନାହିଁ, କିଣିନି କିଛି, ପଇସା ବି ମିଳିନଥିଲା, ଏବେ ମିଳିଲା, ଆଉ କାହିଁକି ଯିବି?
ଆଉ ମିଳିସାରିଲା ତ ଆଉ ଡର କାମକିର।
ଏବେ ମିଳିଲା, ଆଉ ଟାଇମ୍ କାହିଁ?
କଣ ତୋ
ଗୋଟେ ଭଲ ପ୍ୟାଣ୍ଟ ସାର୍ଟ, ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ନାହିଁ କେଉଁଠି ଯିବା ଆସିବା ପାଇଁ। ଯାଇଥିଲି ସେଠି, ଫେରିକି ଆସିଲି।
ନହେଲା ନାହିଁ, କଣ ହେଲା?
ହଁ, ଆସିବନି ମୁଁ କେତେ ତୁ ଆସିବନି, ବାପା ସାନ ପୁଅ ଆସୁ ଆସିମିନି। ହ୍ୟାଲୋ।
କିଏ ପୁଣି ଗୋଟେ କିଏ ମଝିରେ ପଶିଲା?
ହ୍ୟାଲୋ।
ତାକୁ ଫୋନ୍ କରିଥିଲି ମୁଁ ଏଇନି। ହ୍ୟାଲୋ।
ସେ ତାର ଯିଏ ତାର ନାଚୁଛି ନାଚୁଥାଉ, ମୁଁ ଯାଇପାରିବିନି, ମୋର ଇଚ୍ଛା ନାହିଁ, ବିଲକୁଲ ମୋର ଇଚ୍ଛା ନାହିଁ। ନା। ମୋ କତିରେ ପଇସା ଟଙ୍କାଟେ ନାହିଁ କି ମୁଁ ଯାଇପାରିବିନି। ଯିଏ ଡାକୁଛି ସେ ଦବ ପଇସା ମୋତେ।
ହଁ, ମୁଁ ଦେବି ସତରେ ମୋର ମିଳିଲା।
ଥରେ ମନ ଭାଙ୍ଗିଗଲା, ଆଉ ଇଚ୍ଛା ନାହିଁ ମୋର ଯିବା ପାଇଁ।
ମୁଁ ବୁଝିପାରୁଛି ତୋ ମନଟା କେମିତି ଭାଙ୍ଗିଲା।
ନା, ମୋ ଦରକାର ନାହିଁ, ମୁଁ କାନ୍ଦି କାନ୍ଦିକି ଫେରିକି ଆଇଛି, ମୁଁ ଆଉ ଯାଇପାରିବିନି।
ଭାଇ ମନ ଟିକେ କଥା ହଉନୁ, ଜାଣିନୁ ତା ମନ।
ହଉ, ଟିକେ ରହ, ହଉ, ମୁଁ ପରେ କଲ୍ କରୁଛି। ଆଁ।
ହଉ ହଉ, ଯା।
ତ ଦେଖିପାରୁଥିବେ ଘରେ ଦିଦି ଭାଇ ସମସ୍ତେ, ମାନେ ସମସ୍ତ ମନ ଖରାପ କି ଆସିବୁନୁ କ'ଣ ପାଇଁ, କ'ଣ ହେଲା। ଆକ୍ଚୁଆଲି ଯିବା ପାଇଁ ଯେତିକି ଇଚ୍ଛା ହେବ ସେତିକି ଇଚ୍ଛା ହେଉନି। ଗୋଟେ ଖୁସି ମନରେ ତୁମେ ଘରକୁ ଯିବ, ପୁଣି ଆସିବ ଗୋଟେ ଦୁଃଖ ହେଇକି, ପୁଣି ଟିକେ କିଛି ଦିନ ରହିବ, ପୁଣି ମାନେ ତୁମେ ବାହାରେ ଥିବ ଯେତିକି ଦିନ କାମ କରୁଛ ନା, ଘରେ ବି ଟିକେ ଖୁସିରେ ଥିବେ, ତୁମେ ବି ଟିକେ ଇଆଡ଼େ ଯାହା ଯେମିତି ଆଡ଼ଜଷ୍ଟ କରିକି ପଇସା ପତ୍ର ପଠାଉଥିବ, ସେ ଭିତରେ ଘର ଚଳୁଥିବ। ମାନେ ଘରକୁ ଗଲା ମାନେ ନିହାତି ତ 15 ଦିନ 20 ଦିନ ପାଇଁ, ମାସେ ପାଇଁ ଆମେ ଯିବା ନିହାତି ଜରୁରୀ। କିନ୍ତୁ ଆମର ମାନେ ପରିସ୍ଥିତି କେବେ ବି ଠିକ୍ ହେବନି, ମାନେ ଆର୍ଥିକ ପରିସ୍ଥିତି ବହୁତ ଖରାପ। ତ ସେଇ ହିସାବରେ ଯାହା ଯେମିତି ସପିଂ ଫପିଂ ହେଇଛି, ମାନେ ଯଦି ଜଣ ପାଇଁ ନେବୁ ଆଉ ଜଣ ପାଇଁ ନ ନେଲେ ବି ମନ ଦୁଃଖ, ମୋ ପାଇଁ ଯଦି ନେବି ଦେଖିବା କ'ଣ ହେଉଛି। ତ ଅଳ୍ପ ବହୁତ କପଡ଼ା ପତ୍ର ମୁଁ କିଣିଦେଇଛି, ତ ଏବେ ପ୍ୟାକିଂ କରିବି। ତ ଚାଲନ୍ତୁ ପ୍ୟାକିଂ ବଗେରା କରିବା। ତ ଭାଇ ରୁମ୍କୁ ଯିବାର ଅଛି। ନା, ମୁଁ ଯିବିନି। ମୋର ତ ଇଚ୍ଛା ହେଉନି ଯିବା ପାଇଁ, ମୁଁ କାହିଁ ଯିବି?
ଇଚ୍ଛା ହଉନି କଣ ହଉଛି? ହଁ, ତ କହି ହଉଛି କେତେ କୋଉଦିନ ଆସିବ, ବାପା ଆସିଥିଲା କଥା ହଉଥିଲା। ଏଇ 3 ଦିନ ଆସିନି, ଏଇ ଆଜି ସକାଳେ ବାନ୍ତି ଫାନ୍ତି କରିକି ଗାଧୁଆଳେ ବସିଲା।
କିଏ?
ହଁ ତ।
କି?
ମୁଁ ସେଠି ବଇଥିଲି, କହିଲା ମୁଁ ପଡ଼ିଯିବି ପଡ଼ିଯିବି। ମୁଁ କହିଲି କି ପଡ଼ିଯିବ କଣ, ଆଉ ତମକୁ ପିଢା ପଟା ଦଉଛି ବସୁନା। କହିଲା ନା ମୁଁ ପଡ଼ିଯିବି। ମୁଁ କହିଲି ନା ମୁଁ ବଇଛି, ତମେ ଏଠି ପିଢା ପଟାରେ ବସ, ପଡ଼ିବନି। ବସୁ ବସୁ ମରିବ ତ ଭଳ ଭଳ କରିକି ବାନ୍ତି କରି ଭସେଇଲା। ଧୋଇ ମୁଣ୍ଡି ଫେର ଆଉଁସା ମାଉଁସା କରି ସେ ମୁହଁ ଫୁହଁ ଧୋଇଦେଲି, ଫେର ମୁଣ୍ଡି ଫୁଣ୍ଡି ସବୁ ଶୋଇ ପଡ଼ିଥିଲା। ସେବେ ପଲଟେଇକି ସେ ବାପା ଫେର ଶୋଇଥିଲା, ଉଠିକି ଗଲା, ସେ ସେଠି ଶୋଇଦେଲି। ବାନ୍ତି ଫାନ୍ତି କରିଲା, ଫେର ପାଉଁଶ ଫାଉଁଶ ପକେଇ ସେ ଖରିକି ତୋଳି ଗୋବର ତାକୁ କିଛି ସେଟାକୁ ପାଉଁଶ ଫାଉଁଶ ଶୋଇକି ଶୋଇଲା। ଶୋଇଲା ଘଣ୍ଟେ 2 ଘଣ୍ଟା ପରେ ସେଠୁ ଭଲ ଲାଗିଲାନି, ସେଠୁ ଆଉ ମତେ ଚା ଆଣିକି ଦେଉନୁ। ସେ ଚା ଆଣିଲେ ପିଇଲା ଆଉ।
ହଉ ହଉ, ମୁଁ ରହୁଛି। ଆଁ।